ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆମେ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ବଟକୃଷ୍ଣ ସ୍ୱାଇଁଙ୍କ ଲିଖିତ କରିଦିଅ ମୋତେ ସାଇଁ କବିତାର ଶେଷ ଦୁଇଟି ପଦର ଅର୍ଥ ଜାଣିବା। ପଦଗୁଡ଼ିକର ଅର୍ଥ ଜାଣିବା ପୂର୍ବରୁ ଆମେ ପ୍ରଥମେ ଥରେ ପଢ଼ିଦେବା, ଆଉ ଆମକୁ କେଉଁ ଶବ୍ଦ କଷ୍ଟ ଲାଗୁଛି ତାର ତାଲିକା କରିବା ଆଉ ତାର ଅର୍ଥ ବାହାର କରିବା। ମୁଁ କେତୋଟି ଶବ୍ଦ ଖୋଜି ତାର ଅର୍ଥ ବାହାର କରିଦେଇଛି। ତୁମେ ମଧ୍ୟ ଯଦି ଏଥିରୁ ଅନ୍ୟ କୌଣସି ଶବ୍ଦ କଷ୍ଟ ଲାଗିବ, ତାହେଲେ ବାହାର କରି ତୁମେ ଓଡ଼ିଆ ଅଭିଧାନରୁ ସଂଗ୍ରହ କରିନେବ। ସୁବିଶାଳ, ବିଶାଳ ମାନେ ବଡ଼, ସୁବିଶାଳ ମାନେ ବହୁତ ବଡ଼। ଦିବାନିଶି ଦିନ ରାତି, ବିତରି ମାନେ ବାଣ୍ଟିବା, ତୋଷୁଥିବି ମାନେ ସନ୍ତୁଷ୍ଟ କରିବା, ମନଲୋଭା, ମନଲୋଭା ମାନେ ମନ ଖୁସି କରିବା, ମନ କିଣି ନେବା, ପୁନେଇ ପୂର୍ଣ୍ଣିମା, ପରହିତ ଅନ୍ୟର ଉପକାର କରିବା, ପର ପାଇଁ, ନିଜ ପାଇଁ ନାହିଁ, ଅନ୍ୟର ହିତ ସାଧନ କରିବା ବା ଅନ୍ୟର ଉପକାର କରିବା। ଏବେ ଆମେ ଏହି ପଦଗୁଡ଼ିକର ଅର୍ଥ ବୁଝିବା। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। ସାଇଁ ମାନେ ହେ ଭଗବାନ, ହେ ପରମେଶ୍ୱର, ତୁମେ ମୋତେ ଗୋଟିଏ ସୁବିଶାଳ ବିରାଟ ସାଗର ପଛେ ମୋତେ କର ନାହିଁ, ମୋତେ କ'ଣ କର, ଛୋଟ ହେଲେ ହେଉ ଟିକି ଝରଣାଟେ, ମୋତେ ଗୋଟିଏ ଛୋଟିଆ ଝରଣା ତୁମେ କରିଦିଅ। କାହିଁକି? କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ। ଗୀତ ଝରଣା ଯେତେବେଳେ ପ୍ରାୟ ଦେଖିବ ତୁମେ, ଝରଣା ମାନେ ପର୍ବତରୁ ବହି ଆସିଥାଏ। ଆମ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଠାରେ ତୁମେ ଗୋଟିଏ ଝରଣା ଦେଖିବାକୁ ପାଇବ, ସେ ପାହାଡ଼ ଉପରୁ ଝରି ଆସୁଛି। ସେହି ଝରଣା କୁଳୁ କୁଳୁ ଶବ୍ଦ କରି ଝରିଥାଏ। ଯଦି ତୁମେ କେବେ ଯାଇନ, ଯାଇ ଦେଖି ଆସିବ, ତାର ଶବ୍ଦ ମଧ୍ୟ ଶୁଣିପାରିବ। ସେହି କୁଳୁ କୁଳୁ ଗୀତ ଗାଇକରି ଦିବାନିଶି ଦିନ ରାତି ସେ କେତେ ଗିରି ମାନେ ପାହାଡ଼, ପର୍ବତ, ବନ, ବନ ମାନେ ବନ ଜଙ୍ଗଲ ସବୁକିଛି ସେ ଡେଇଁ ଡେଇଁ ଯାଇଛି ଦିନ ରାତି, ଅଟକୁନି ସେ। ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ବିତରି ମାନେ ବାଣ୍ଟି, ଶୀତଳ ଜଳ, ଝରଣା ଜଳ ଖୁବ୍ ଶୀତଳ, ସେହି ଜଳକୁ ମୁଁ ମଧୁର ଜଳ, ପିଇବା ଜଳ, ମିଠା ଜଳ, ସେହି ଜଳକୁ ମୁଁ ସମସ୍ତଙ୍କୁ ବାଣ୍ଟି ଦିଏ। ଯେତେ ସେ ମୋ ରାସ୍ତାରେ ମୁଁ ଗଲାବେଳେ ଯେତେ ଘର ଦ୍ୱାର ଗଛ ଲତା ଯାହା କିଛି ମୋ ରାସ୍ତା ଦେଇ ପଡ଼େ, ମୁଁ ସେମାନଙ୍କୁ ମଧୁର ଜଳ ବିତରଣ କରେ, ବାଣ୍ଟି ଦିଏ। ଆଉ ସେହି ମଧୁର ଜଳ ପାଇ ସମସ୍ତେ ସନ୍ତୋଷ ଲାଭ କରନ୍ତି। ଜନମନ, ଲୋକମାନଙ୍କର ମନକୁ ମୁଁ ତୋଷି ନିଏ, ସନ୍ତୁଷ୍ଟ କରିଦିଏ। ତେଣୁ ମୋତେ ତମେ ସୁବିଶାଳ ସାଗର ପଛକେ କର ନାହିଁ, ମୋତେ ଗୋଟିଏ ଝରଣା କରିଦିଅ। ଏଥିରୁ କ'ଣ ଜଣାପଡ଼ୁଛି? ମୁଁ ଛୋଟ ହେଲେ ମଧ୍ୟ ସୁବିଶାଳ ସାଗର ସେ କେତେ କାମ କରୁଛି, ତାଠାରୁ ମୁଁ ଅତି ଛୋଟ, ଅତି ଛୋଟ, କିନ୍ତୁ ମୁଁ ଯେଉଁ ଚାରିଆଡ଼େ ଯାଇ ସମସ୍ତଙ୍କୁ ମଧୁର ଜଳ ବିତରଣ କରୁଛି, ମୁଁ ସେଥିରେ ଆନନ୍ଦ ଅନୁଭବ କରୁଛି। ତେଣୁ ମୋତେ ଝରଣାଟିଏ କରିଦିଅ। କିଏ କହୁଛନ୍ତି? କବି ବା ତୁମ ବୟସର ପିଲାଟିଏ ମଧ୍ୟ କହୁଛି। ସେ କବି ତୁମ ବୟସର ପିଲା ହେଇଯାଇଛନ୍ତି ଆଉ ଏସବୁ ସେ ଲେଖିଛନ୍ତି। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଏଡ଼େ ମନଲୋଭା, ମନକୁ କିଣି ନେଉଛି, ମନକୁ ଖୁସି କରିଦେଉଛି। କିଏ? ପୁନେଇ ଜହ୍ନ। ପୁନେଇ ମାନେ ପୂର୍ଣ୍ଣିମା ଜହ୍ନ। ପୂର୍ଣ୍ଣିମାରେ ଯେଉଁ ଜହ୍ନଟା ଗୋଲ ଦେଖାଯାଏ ଆଉ ଖୁବ୍ ଆଲୋକ ଦେଇଥାଏ। ତୁମେ ରାତିରେ ମଧ୍ୟ ବାଟ ଦେଖିପାରିବ। ସୂର୍ଯ୍ୟ ଦେଇଥିଲେ ଯେମିତି ଦିନବେଳି ଆମେ ବାଟ ଦେଖିପାରୁଛୁ, ରାତିରେ ମଧ୍ୟ ଆମେ ରାସ୍ତା ଦେଖିପାରୁ। ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ତୁମେ ସେହି ପୂର୍ଣ୍ଣିମା ଜହ୍ନ ମୋତେ କର ନାହିଁ। ଏହି ସାରା ସୃଷ୍ଟି, ସାରା ପୃଥିବୀକୁ ଯେ ଆଲୋକ ପ୍ରଦାନ କରୁଛି, ମୁଁ ସେହିପରି ରଙ୍ଗ ହୁଏ ନାହିଁ। ମୁଁ କ'ଣ ହୁଏ? ମୁଁ ମାଟି ଦୀପଟିଏ ହେବି ଆଉ ଅନ୍ୟକୁ ଆଲୋକ ପ୍ରଦାନ କରି ମୋର ଜୀବନଟା ମୁଁ ଧନ୍ୟ କରିବି। ମୋର ସଳିତାଟି ପଛେ ଜଳି ଜଳି ଯାଉ, ମୋର ସେଥିରେ ଦୁଃଖ ନାହିଁ। ମୁଁ ଅନ୍ଧାର କିଛି ତ ଦୂର କରିପାରିବି ଆଉ ଆଲୋକ ପ୍ରଦାନ କରିପାରିବି। ତେଣୁ କବି କହିଛନ୍ତି ଯେ ସେ ପୂର୍ଣ୍ଣିମା ଜହ୍ନ ପଛକେ କର ନାହିଁ, ମୋତେ ଗୋଟିଏ ମାଟି ଦୀପ କର। ପୂର୍ଣ୍ଣିମା ଜହ୍ନ ସାରା ସୃଷ୍ଟି ପୃଥିବୀକୁ ଆଲୋକ ପ୍ରଦାନ କରୁଛି, କିନ୍ତୁ ମୁଁ କିଛି ଲୋକଙ୍କୁ ପର ଉପକାର ପାଇଁ ମୁଁ ଆଲୋକ ପ୍ରଦାନ କରିବି, ଆଉ ମୋର ସଳିତାଟି ବରଂ ଜଳିଯାଉ, ମୋର ସେଥିରେ ଦୁଃଖ ନାହିଁ। ମୋର ଜୀବନଟା ମୁଁ ଧନ୍ୟ ମନେ କରିବି। ଏ କଥା କାହିଁକି କବି ଲେଖିଛନ୍ତି ଯେ ପିଲାମାନଙ୍କୁ ଜଣାଇ ଦେବା ପାଇଁ ସେ ଚାହୁଁଛନ୍ତି ଯେ ତମେ ଛୋଟ କାମଟିଏ କର ପଛକେ, ଆଉ ସେଥିରେ ତୁମର ନାଁ ରହୁ, ଅନ୍ୟର ଉପକାର ସାଧନ ହେଉ। ଆଉ ଅତି ବଡ଼ କାମ କରିବାକୁ ଯାଇ ଆମେ ସେହି କାମଟି ପୁରା କରିପାରିବା ନାହିଁ। ତେଣୁ ଆମେ ଛୋଟ କାମଟିଏ ମନ ଦେଇ କରିବା, ତାହେଲେ ପରର ଉପକାର ହେଇପାରିବ। ପର ଉପକାର ଯେପରି ହେବ, ଆମେ ସେହିପରି କାମ କରିବା ବୋଲି କବି ପିଲାମାନଙ୍କୁ ଜଣାଇ ଦେଇଛି, ଉପଦେଶ ମାଧ୍ୟମରେ କହିଛନ୍ତି। ତାହେଲେ ଆଜି ଆମର ଶେଷ ପର୍ଯ୍ୟନ୍ତ ପଦଗୁଡ଼ିକର ଅର୍ଥ ଆମେ ଜାଣିଲେ। ଆଜି ତୁମ ପାଇଁ କାମ ହେଲା ଯେ ତୁମେ ଭବିଷ୍ୟତରେ କ'ଣ ହେବ, କିଏ ଶିକ୍ଷକ ହେବ, କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, ତୁମର କ'ଣ ତୁମର ଲକ୍ଷ୍ୟ ଅଛି, ତୁମେ ସେ ବିଷୟରେ ତୁମେ 5 ଧାଡ଼ି ଲେଖିବ। ଆଉ ତୁମେ ଏହି ପ୍ରସଙ୍ଗଟିକୁ ଭଲ ଭାବରେ ପଢ଼ିବ ମନ ଦେଇ, ଆଉ ତାର ଭାବାର୍ଥ ଯେପରି ତୁମେ ଜାଣିପାରିବ ସେହିପରି ସେଥିପାଇଁ ଚେଷ୍ଟା କରିବ। ପରୀକ୍ଷାରେ କ'ଣ ହୁଏ? ଗୋଟିଏ ପଦ ଦେଇଥାଏ, ଅନ୍ୟ ପଦଟି ଲେଖିବା ପାଇଁ କହିଥାଏ। ତେଣୁ ଆମକୁ କବିତା ମାନ ମୁଖସ୍ଥ କରିବାକୁ ପଡ଼ିଥାଏ। ଆମେ ଯଦି ବାରମ୍ବାର ପଢ଼ିବା, ତାହେଲେ ଆମର ମୁଖସ୍ଥ ହେଇଯିବ। ତାହେଲେ ଆଜି ଏତିକି। ଆମେ ପରବର୍ତ୍ତୀ ପ୍ରସଙ୍ଗ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଧନ୍ୟବାଦ।